ଦେଖନ୍ତୁ, ଗୁମ୍ଫାଟା କିଛି ଏମିତି ଅଛି। ଯେହେତୁ ଭିତରେ ପୁରା କ୍ୟାମେରା ଆଲାଉଡ଼ ନାହିଁ, ମୁଁ ଅଳ୍ପ ହିଁ ଦେଖାଉଛି। ଦେଖନ୍ତୁ, 180 ଫୁଟ ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି। ମାନେ ଏଇ ଗୁମ୍ଫାଟା ଯେଉଁ ଅଛି, ସେଇଟା ହେଉଛି 180 ଫୁଟ ଲମ୍ବା। ଭିତରକୁ ଭିତରେ ଯିବେ, ମଝିରେ ଅଛନ୍ତି ମା, ମାଆଙ୍କୁ ଦର୍ଶନ ପୁରା ହେଇଛି।
ମାଙ୍କର ଏହି ପ୍ରତିମାଟି 18 କୁଇଣ୍ଟାଲ ପିତ୍ତଳରେ ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭାଇ।
ଏଠିକାର ଗୋଟେ ଜଣେ ଭାଇଙ୍କୁ ସ୍ୱପ୍ନାଦେଶ ହେବା ଯୋଗୁଁ ସେ ଏଇ ମନ୍ଦିରଟି ହେଇଛି ଗାଁ ଲୋକଙ୍କ ସହାୟତାରେ। ଯଦି ଆପଣ ଜାମ୍ମୁ କାଶ୍ମୀରର ମା ବୈଷ୍ଣୋଦେବୀ ମନ୍ଦିରକୁ ଯାଇପାରୁନାହାନ୍ତି, ତାହେଲେ ନୟାଗଡ଼ ପଳେଇ ଆସନ୍ତୁ। ଗୁଡ଼ା କେମିତି ଦେଖନ୍ତୁ, ବାহ! ଏଇଟା ରହିଲା ମେନ୍ ଗେଟ୍ଟା। ଆଉ ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇମାନେ, ତ ଭାଇମାନେ, ଥମ୍ବନେଲ୍ ଲେଖିକି ଆପଣ ଜାଣିପାରିଥିବେ। ତ ଆଜି ଆମେ ଯାଉଛୁ ନୟାଗଡ଼ ଜିଲ୍ଲାର ଜାମୁକୋଣରେ ଥିବା ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଯେଉଁଟାକି ଏବେ ରିସେଣ୍ଟଲି ଫେବୃଆରୀ 2ରେ ମାନେ ପ୍ରତିଷ୍ଠା ହେଇଛି। ବହୁତ ସାରା ଭିଡ଼ିଓ ଦେଖି ସାରିଲିଣି ଭାଇ। ତ ଫାଇନାଲି ଆଜି ମୁଁ ବି ଯାଉଛି ସେଇଠିକି। ତ ଚାଲନ୍ତୁ ଯିବା। ଆପଣମାନେ ଜାଣିଥିବେ ଯେ ଆମର ଜାମ୍ମୁ କାଶ୍ମୀରରେ ଯେମିତି ଅଛନ୍ତି ମା ବୈଷ୍ଣୋଦେବୀ, ଗୋଟିଏ ଗୁମ୍ଫା ଭିତରେ ଅଛନ୍ତି, ସେମିତି ହିଁ ଆମର ନୟାଗଡ଼ ଜିଲ୍ଲାରେ ଏବେ ରିସେଣ୍ଟଲି ଏଇ ମନ୍ଦିରଟି ମାନେ ପ୍ରତିଷ୍ଠା ହେଇଛି। ବହୁତ ଦିନ ଆଗରୁ ଏହାର କାମ ଚାଲିଥିଲା, ସେଇଭଳି ହିଁ ହେଇଛି, ମାନେ ଗୋଟେ ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ହେଇଛି ମନ୍ଦିର, ଆଉ ଦର୍ଶନ କରିବା ମାଆଙ୍କୁ ଯାଇକି। ଆଉ ଠିକ୍ ଅଛି, ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଯେଉଁଠି ମା ପୂଜା ହେଉଛନ୍ତି, ସେଇ ଜାମ୍ମୁ କାଶ୍ମୀର ମାନେ ସେଇ ବୈଷ୍ଣୋଦେବୀ ମନ୍ଦିର ହିଁ ସେଇ ଏରିଆରୁ ହିଁ ଆସିଛି। ତ ବର୍ତ୍ତମାନ ମୁଁ ଏବେ ବାହାରୁଛି ଆମର ହିଞ୍ଜିଳିକାଟରୁ। ତ ଭାଇମାନେ, ଯଦି ଆର ଡିଷ୍ଟାନ୍ସ କହିବାକୁ ଯିବି, ଯଦି ଆପଣ ବ୍ରହ୍ମପୁରରୁ ଆସିବେ ତାହେଲେ ପାଖାପାଖି ଆପଣଙ୍କୁ ଡିଷ୍ଟାନ୍ସ ପଡ଼ିବ 113ରୁ 14 କିଲୋମିଟର, ମାନିକି ଚାଲନ୍ତୁ 115 କିଲୋମିଟର। ଯଦି ଆମର ହିଞ୍ଜିଳିକାଟରୁ ଯାଉଛନ୍ତି ତାହେଲେ ପାଖାପାଖି ଆପଣଙ୍କୁ ଡିଷ୍ଟାନ୍ସ ପଡ଼ିବ 94ରୁ 95 କିଲୋମିଟର। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସିବେ ତାହେଲେ ସେଇ ପାଖାପାଖି 100 କିଲୋମିଟର ଭିତରେ ହିଁ ପଡ଼ିବ, 100 110 କିଲୋମିଟର ଭିତରେ ହିଁ ପଡ଼ିବ। ଆଉ ନୟାଗଡ଼ରୁ କେତେ 13ରୁ 14 କିଲୋମିଟର, ଓଡ଼ଗାଁରୁ ବି ଯଦି ଆପଣ ଯାଉଛନ୍ତି ସେଇ 13ରୁ 14 କିଲୋମିଟର ହିଁ ପଡ଼ିବ ଆର ଡିଷ୍ଟାନ୍ସ। ଠିକ୍ ଅଛି, ଯଦି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି ତାହେଲେ ମୁଁ ଏ ସାଇଡ଼୍ରେ ମ୍ୟାପ୍ର ମାନେ ଫଟୋଟା ବି ମୁଁ ଲଗେଇ ଦେଉଛି, ଆପଣ ସର୍ଚ୍ଚ କରିଦେବେ ବୈଷ୍ଣୋଦେବୀ ଟେମ୍ପଲ୍ ଜାମୁକୋଣା ନୟାଗଡ଼, ସର୍ଚ୍ଚ କରିଦେବେ, ଲୋକେସନ୍ ଇଜିଲି ମିଳିଯିବ, ଆପଣ ଆସିକି ପହଞ୍ଚି ପାରିବେ। ଆଉ ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଲି ଆମର ହିଞ୍ଜିଳିଘାଟରେ। ଚାଲନ୍ତୁ ଯିବା। ଆଉ ଆଜି ଆମ ସହିତ ଜଏନ୍ କରିବେ ସୀମାଞ୍ଚଳ, ଇଣ୍ଡିଆନ୍ ସାହୁ ଟ୍ରାଭେଲର। ଆମେ ଏପଟେ ହେଇକି ଯିବୁ, ମାନେ ଏଇଠୁ ଯିବୁ ଆସ୍କା, ଆସ୍କାରେ ଆମେ ସୀମାଞ୍ଚଳ ସହିତ ଭେଟ ହେବା, ସେଇଠୁ ସିଧା ଯିବା ଆଉ ବୁଗୁଡ଼ା ହେଇକି ନୟାଗଡ଼ ଯିବା। ଆଉ ଠିକ୍ ଅଛି, ଚାଲନ୍ତୁ। ଆଉ ମୋର ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ 2ଟା ବାର ଅଛି, ଆଗରେ କେଉଁଠି ଦେଖିକି ପକେଇଦେବା। ଆଉ ଗାଁରୁ ମୁଁ ଜିରୋ କରିକି ଆସିଥିଲି ମିଟର, 7.3 କିଲୋମିଟର ଅଲରେଡ଼ି ହେଇଗଲାଣି। ଦେଖିବା ଆଉ ଚାଲ। ଦେଖ, ଦେଖା ଦେଖି ନାହିଁ ଭାଇ, ଆଉ ତଳକୁ ଅନେଇ ଚାଲ, ଯାହା ହେଉଛି ହଉ। କି ଲୋକ ଗୁଡ଼ାଏ ଯାହା, ଏମାନଙ୍କ ପାଇଁ ହିଁ ଆକ୍ସିଡେଣ୍ଟ ହେଉଛି। ମୁଣ୍ଡ ପୋତି ପୋତି ଚାଲୁଛ ତଳକୁ। ତେଲ ଟାଙ୍କି ବନ୍ଦ ଅଛି, ଆଗରେ ଆସ୍କାରେ କେଉଁଠି ଦେଖିକି ପକେଇବା। ଆଉ ଚାଲ, ଆସ୍କାରେ ପକେଇଦା। ତ ଭାଇମାନେ, ଫାଇନାଲି ଆସିକି ଆସ୍କାରେ ଦେଖିବା, ସୀମାଞ୍ଚଳକୁ ଫୋନ୍ଟା ଲଗେଇବା, ଆସିଲେ ମିଶିକି ଯିବା। ଆଉ ସେଇଠି ତ ପେଟ୍ରୋଲ ଟାଙ୍କି ତ ବନ୍ଦ ଥିଲା, ଦେଖିବା ଆଗରେ କେଉଁଠି ପକେଇବା ପେଟ୍ରୋଲ। ଆଉ ଗୋଟେ ବାର ଅଛି ମୋର, ପକେଇଦାର ଅଛି ଜଲ୍ଦି ଯାଇକି।
ବାଇକଟା କାମ କରୁନି।
କାର?
ମୋର।
କ'ଣ ହେଉଛି?
କେଜାଣି, କାମ ତ କରୁନି। ଆଉ ଗଲେ ନହେଲେ ଯାଉଛି ମୁଁ, ଦେଖିଦେବା ଟିକେ।
ହଁ, ଆଉନ ଆସ, ମୁଁ ଏଇଠି ଅଛି, ଆସ।
ହଁ, ମୁଁ ଯାଉଛି।
ତ ଭାଇମାନେ, ଫାଇନାଲି ସୀମାଞ୍ଚଳ ଆସିଲେ ଯେ ତାଙ୍କର ମାଇକ୍ କ'ଣ ପାଇଁ କାମ କରୁନି କେଜାଣି, ଚେକ୍ କଲୁ ଯେ ତାଙ୍କର କ୍ୟାମେରାର ମାଇକ୍ କାମ କରୁନି। ଆଗରେ କେଉଁଠି ଦେଖିକି ଗୋଟେ କିଣିବାକୁ ପଡ଼ିବ ମାଇକ୍। ଆଉ ଆସ। ତ ଭାଇମାନେ, ଫାଇନାଲି ସୀମାଞ୍ଚଳ ପାଇଁ କିଣିଦେଲୁ ଗୋଟେ ଇୟରଫୋନ୍, ଗୋଟେ କିଣି ଆଡ଼ଜଷ୍ଟ ଗୋଟେ କରିଦେଲୁ। ଆଉ ସାଉଣ୍ଡ ଭଲ ଆସୁଛି। ଆଉ ଏଇଠି ତ ମିଳିବନି, ଆମର ଏଇଠି ମାଇକ୍ ହେରିକା କିଛି ମିଳିବନି। ପୁଣି ରିଟର୍ନ ଘରକୁ ଆସିଲେ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ିବ। ଆଉ ତ ଭାଇମାନେ, ଫାଇନାଲି ପେଟ୍ରୋଲ ବି ପକେଇଦେଲି। ଦେଖନ୍ତୁ, ଟାଙ୍କି ପୁରା ଫୁଲ୍ ହେଇଗଲା। 10ଟା 34 ହେଲାଣି। ଯଦି 12ଟା ଭିତରେ ସେଇଠି ପହଞ୍ଚିବୁ ମାନେ ମନ୍ଦିର ପହଡ଼ ପଡ଼ିଯିବ। ଜଲ୍ଦି ଜଲ୍ଦି ଟିକେ ପଳେଇବା। ଆଉ ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି କରଚୁଲି। ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଦେଖିଲେ ରାସ୍ତାଟା, ସେପଟେ ଗୋଟେ ଗାଁ ଅଛି, ରାମପାଦ ଗୋଟେ ଜାଗା ଅଛି। ସେପଟେ ଗୋଟେ ମାନେ ଜଙ୍ଗଲ ଗୋଟେ ଅଛି, ସେ ଭିତରେ ଅଛି ଗୋଟେ ମନ୍ଦିର। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ସେଇଠି ଅଛି। ତା ସହିତ ସୀତାଙ୍କର ଚୁଲି ମଧ୍ୟ ଅଛି, ଯେଉଁଠି ମାତା ସୀତା ମାନେ ରୋଷେଇ କରୁଥିଲେ। ଆଉ ପ୍ରଭୁ ରାମଚନ୍ଦ୍ର ସେଠି ଗୋଟେ ରାକ୍ଷସକୁ ମାରିଥିଲେ, ବୀରାୟୁଧ ରାକ୍ଷସକୁ ଗୋଟେ ମାରିଥିଲେ। ତାର ହାଡ଼ ମଧ୍ୟ ସେଇଠି ପଡ଼ିଛି, ତାର ଷ୍ଟାଚୁଟା ମଧ୍ୟ ସେଇଠି ଗୋଟେ ବନା ହେଇଛି। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଉ ଠିକ୍ ଅଛି, ଏ ଭିତରେ ଅଛି ସେଇଟା। ଏଇଟା ହେଉଛି ଆମର ଗଞ୍ଜାମ ନୟାଗଡ଼ ବର୍ଡ଼ର, ବୁଝିଲେ? ଏଠୁ ଆମେ ଯିବା ରାଇଟ୍, ଏପଟେ ଗଲେ ନୟାଗଡ଼ ଯିବାକୁ। ଯଦି ଲେଫ୍ଟ ଯାଇଥାନ୍ତେ, ସେখাନେ ଗଲେ ସିଧା ଭଞ୍ଜନଗର। ଆଉ ଏପଟେ ହେଇକି ଆପଣ ଚାହିଁଲେ ଭୁବନେଶ୍ୱର ମଧ୍ୟ ଯାଇପାରିବେ। ଆଉ ଏଠୁ ନୟାଗଡ଼ ଜିଲ୍ଲା ଆରମ୍ଭ ଭାଇ, ନୟାଗଡ଼ ଜିଲ୍ଲା ଭିତରେ ଆମେ ପଶିଗଲୁ। ଆଉ ସେଇଟା ଯେଉଁ ଫାଷ୍ଟ ଥିଲା କ'ଣ କରସିଙ୍ଗି ନା କ'ଣ, ସେ ଗାଁଟା ହେଉଛି ଗଞ୍ଜାମ ଜିଲ୍ଲା। ଏଇଟା ଏବେ ଯେଉଁ ଗାଁଟାରେ ଏବେ ଆମେ ଅଛୁ, ଏଇଟା ହେଉଛି ନୟାଗଡ଼ ଜିଲ୍ଲା। ଆଉ କ'ଣ ଏରିଆଟା ହେଇଛି ଭାଇ ଦେଖନ୍ତୁ, ଦୁଇପଟେ ଗଛ, ମଝିରେ ପୁରା ଛାଇ। ଆଉ ଗୋଟେ ଜିନିଷ ଦେଖାଉଛି ଦେଖନ୍ତୁ, ମୋ ଗାଡ଼ିର କିଲୋମିଟର ଟିକେ ଦେଖନ୍ତୁ। 5ଟା 3, 33,333 କିଲୋମିଟର ହେଇଗଲା। ସମାନ 5ଟା 3, 33,333, 3 3 3 3, ସବୁ ଯା 3। ନୟାଗଡ଼ ଜିଲ୍ଲା ଭିତରେ ପୁରା। ଆଉ ଯିବା, ଜଲ୍ଦି ଟିକେ ପଳେଇବା। 12ଟାରେ କ'ଣ ପହଡ଼ ପଡ଼ିଯିବ ବୋଲି କହୁଛନ୍ତି, ଯଦି ପଡ଼ିଗଲା ହେଲେ ଆଉ ଦର୍ଶନ କରିପାରିବାନି। ଆଉ ଆସ। ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ଗାଁ ଏଠୁ ଆମେ ଭିତରକୁ ହେଇକି ଯିବୁ। ଆଉ ମ୍ୟାପ୍ରେ ଦେଖିଦେବା। ମ୍ୟାପ୍ରେ ମୁଁ ଚେକ୍ କରିଥିଲି, ମାନେ ଏ ଯେଉଁ ଆମର ଏପଟେ ଯେଉଁ ରଘୁନାଥ ମନ୍ଦିର ଅଛି, ସେଇ ସାଇଡ଼୍ ପଟେ ଗୋଟେ ରାସ୍ତା ଦେଖାଉଛି, ସେପଟେ ହେଇକି ପଳେଇବୁ। ଆଉ ତ ଏପଟେ ହେଇକି ଆମେ ପଳେଇବୁ। ଆଉ ଦେଖନ୍ତୁ, ରଘୁନାଥ ମନ୍ଦିରର ଗେଟ୍ଟା ଏଇଟା ରହିଲା, ଏଠୁ ଭିତରକୁ। ଆଉ ରଘୁନାଥ ଜୀଉଙ୍କ ମନ୍ଦିର ଓଡ଼ଗାଁର। ଦେଖନ୍ତୁ, ଏଇ ମନ୍ଦିରକୁ ମାନେ ପୁରା ସାଇଡ଼୍ ହେଇକି ଯିବେ। ଦେଖନ୍ତୁ, ଏଇଟା ରହିଲା। ଆଉ ଏ ଶଳା ଏପଟେ କୋପଡ଼ା ବୁଲିଯିବାକୁ ରାସ୍ତା ନାହିଁ କି ଆଗପଟେ କି? ଏଇଠୁ ଆଉ 13 କିଲୋମିଟର। 13 କିଲୋମିଟର ସବୁ। ସେପଟ ଆଡ଼ୁ ବୁଲି ଯିବାକୁ ପଡ଼ିବ, ଆଗ ଛକଟା ତ ଏ ଆଗ ଛକ। ହୁଁ ଧଥା ଠିକ୍ ଅଛି, ରାସ୍ତା ଠିକ୍ ଅଛି, ଚାଲ। ଦେଖନ୍ତୁ, ଆଉ ଜାଗା ଜାଗାରେ ବୋର୍ଡ଼ ବି ଲାଗିଛି, ମା ବୈଷ୍ଣୋଦେବୀ ମନ୍ଦିରକୁ ରାସ୍ତା ଏଠୁ ଲେଫ୍ଟ। ଆଉ ଜାମୁ କ'ଣ ଆଉ ହଁ, ଶରଧାପୁର ସ୍ଥାନ ହେଉଛି ମଗରବନ୍ଧ ଗ୍ରାମ ପଞ୍ଚାୟତ, ଶରଧାପୁର ଗ୍ରାମ ପୋଷ୍ଟ ଅନ୍ତର୍ଗତ ଫାଶୀପଲ୍ଲୀ ନିକଟସ୍ଥ ଜାମୁକୋଣ ପାହାଡ଼। ଠିକ୍ ଅଛି, ଚାଲ। ମାତା ବୈଷ୍ଣୋଦେବୀ ପୀଠ।
Next left, then slight left.
ଏ ଭିତରକୁ ଆଉ ଦେଖନ୍ତୁ ବୈଷ୍ଣୋଦେବୀ ମନ୍ଦିରକୁ ରାସ୍ତା ଟିକେ ଖରାପ ଅଛି ମନ୍ଦିର ପର୍ଯ୍ୟନ୍ତ ଯାହା ଲାଗୁଛି ଏଇ ଛକଟାରୁ। ଆଉ ହେଇଯିବ ଜଲ୍ଦି ତିଆରି ହେଇକି କ'ଣ। ଦୁଇଟା ଆମର ଦୁଇଟା। ନାଇଁ, ଆଉ ଗୋଟେ ଆସୁଛି, HF ଡିଲକ୍ସଟା ଆଉ ଗୋଟେ ଆସୁଛି ହେଲା। ପାର୍କିଂ ପାଇଁ ନେଉଛନ୍ତି 10 ଟଙ୍କା ନେଉଛନ୍ତି ଗାଡ଼ି ପାଇଁ ଆଉ ବାଇକ୍ ପାଇଁ ଆଉ। ବାহ, ଏସବୁ ଘାସ ଲଗେଇକି ବଢ଼ିଆ କରୁଛନ୍ତି। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଆଉ ମା ବୈଷ୍ଣୋଦେବୀ ପୀଠ ପାଖରେ। ବାଇକ୍ ରଖିଲୁ ଏଇଠି। ଆଉ ଖରା ଯେଉଁ ପ୍ରକାର ହେଉଛି ଭାଇ, କୁହନା ଆଉ। ଚାଲ, କିଏ କେଉଁଠି କେମିତି ବାଇକ୍ ରଖିଛନ୍ତି। ରାସ୍ତା ପୁରା ଭାଇ ଖତରନାକ ହେଇଛି ଗୋଟେ 2-3 କିଲୋମିଟର। ଏଠି ଆମର ସବୁ ରେଡ଼ି ହେଉଛୁ, ଯିବା ଆଉ। ଚାଲ। ଦେଖନ୍ତୁ, ଏଠି ଗୋଟେ ମାଆଙ୍କର ଏଠି ଗୋଟେ ମୂର୍ତ୍ତି ଅଛି। ଏଇଟା କ'ଣ କିଛି ଲେଖିନାହାନ୍ତି, କି ଦେବୀ ଅଛନ୍ତି ଏଠି କିଛି ଲେଖା ହେଇନି। ଜଙ୍ଗଲ ମଝିରେ ପୁରା ଆଉ। ବାহ। ଏ ଜଲ୍ଦି ଆସ, ପହଡ଼ ପଡ଼ିଯିବ ବୋଲି କହୁଛନ୍ତି।
ଆଉ 5 ମିନିଟ୍ ଖଣ୍ଡେ ଲାଗିବ।
ଜଲ୍ଦି ଜଲ୍ଦି ପଳେଇବା। ଆଉ ଏଠି ଅଛି ଶୌଚାଳୟ, ପୁରୁଷ ଶୌଚାଳୟ ଅଛି, ଭଲ ସୁବିଧା ଅଛି। ଆଉ ଏଠି ସବୁ ଏଇଟା ହେଉଛି ଜୋତା ଷ୍ଟାଣ୍ଡଟା। ଚାଲ, ଆମେ ବି ଜୋତା ଏଇଠି ରଖିଦେଇକି ପଳେଇବା। ଯେଉଁ ଫେବୃଆରୀ 2ରେ ଏବେ ସବୁ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ, ମଣ୍ଡପ ଗୁଡ଼ା ସବୁ ହେଇଛି। ଏପଟେ ବଜରଙ୍ଗବଲୀଙ୍କର ଷ୍ଟାଚୁ ଗୋଟେ ଅଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ନହେଲେ ବନ୍ଦ ହେଇଯିବ ବୋଲି କହିଲେଣି, ପହଡ଼ ପଡ଼ିଯିବ। ଆସିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି ହେଲା। ଆଗେ ଯାଇକି ଭିତରୁ ଯାଇକି ପଳେଇ ଆସୁଛୁ। ଆରେ ଏଇଠି ବଢ଼ିଆ ସୁବିଧା ଅଛି ପାଣି, ଆମେ ସେଇଠି ଧୋଇକି ଆଇଲୁ। ହଁ, ହଉ। ଦେଖନ୍ତୁ, ଏଇଟା କିଛି ଗେଟ୍ଟା ଅଛି ଆର ଏମିତି ଆଉ। ଚାଲନ୍ତୁ ଯିବା ଭିତରୁ। ସେପଟେ ପ୍ରବେଶ, ଏପଟେ ପ୍ରସ୍ଥାନ ଆଉ। ଏଇଟା ଗୋଟେ ମଣ୍ଡପ ଗୋଟେ ଅଛି ରେଷ୍ଟ କରିବା ପାଇଁ ଆଉ। ଠିକ୍ ଅଛି। ବାহ, ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ପିତ୍ତଳରେ ପୁରା ହେଇଛି ଗୋଟେ ମାଆଙ୍କର ଗୋଟେ ମୂର୍ତ୍ତି ଅଛି ଦେଖନ୍ତୁ। ଚାଲନ୍ତୁ ଯାଇକି ଆସିବା। ମନ୍ଦିର ଭିତରେ ଫଟୋ ଉଠାଇବା ମନା, 2000 ଟଙ୍କା। ଭିତରକୁ କିଏ ଯିବ? ଏଠି ଉଠେଇଦେବା। ଆସ ଆସ ଆସ, ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି ତ, ବନ୍ଦ ହେଇଯିବ ବୋଲି କହୁଛନ୍ତି। ଦେଖିବା, ଯଦି ବନ୍ଦ ଥିବ ମନ୍ଦିର ଭିତରେ କ୍ୟାମେରା ମନା ବୋଲେ ଉଠେଇବାନି ଆଉ। ଆଉ କ'ଣ?
ଆରେ ସେଇଠି ମା ପଇଲା ନା।
ତ ମାନେ ଏଇଟା ରହିଲା ମେନ୍ ଗେଟ୍ଟା ଆଉ। ଏପଟେ ଏଣ୍ଟ୍ରି, ସେପଟ ସାଇଡ଼୍ରେ ଏକ୍ଜିଟ୍ ଅଛି ଆଉ। ଏଇଟା ହେଲା ଗୁମ୍ଫାଟା ଆଉ। ଦେଖନ୍ତୁ, ଗୁମ୍ଫାଟା କିଛି ଏମିତି ଅଛି। ଯେହେତୁ ଭିତରେ ପୁରା କ୍ୟାମେରା ଆଲାଉଡ଼ ନାହିଁ, ମୁଁ ଅଳ୍ପ ହିଁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଭାଇ। ତ ମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଏକ୍ଜିଟ୍ ଗେଟ୍ଟା। ଯେହେତୁ ଏବେ ପହଡ଼ ପଡ଼ିଗଲାଣି, 3ଟାରେ କେତେଟାରେ, 2ଟାରେ ଖୋଲିବ ଆଉ।
ଏପଟେ ଏକ୍ଜିଟ୍ ହେବ, ସେପଟେ ଏଣ୍ଟ୍ରିଟା, ଏପଟେ ଏକ୍ଜିଟ୍ଟା। ଆଉ କ'ଣ ଆଉନୁ ଦେଖନ୍ତୁ।
ଏଇଠି ଗୋଟେ ଉଠେଇ, ଏଇଠି ଏକା ଉଠେଇବା ନା ସେ କାନ୍ଦିଆ।
ଆଉ ସେଇଠି ତଳେ ସବୁ ବସିଛନ୍ତି ଲୋକ, ଆଉ ରେଷ୍ଟ କରିବା ପାଇଁ ହେଇଛି ଏରିଆଟା। ଏ ତଳେ ଅଛି ପିତ୍ତଳ ଯେଉଁ ହେଇଛି ମାଆଙ୍କ ମୂର୍ତ୍ତିଟା, ଏଇଠି ଗୋଟେ ବଡ଼ ମୂର୍ତ୍ତି ଗୋଟେ ଅଛି। ଆଉ ବାଃ, ଭିତରଟା ବହୁତ ବଢ଼ିଆ ହେଇଛି, କିନ୍ତୁ କ୍ୟାମେରା ଏଲାଉଡ଼ ତ ନାହିଁ ଭିତରେ। ଆଉ ଆଗରୁ ଯେଉଁମାନେ ଭିଡ଼ିଓ କରିଦେଇଛନ୍ତି କରିଦେଇଛନ୍ତି, ଆଉ ଏବେ କ୍ୟାମେରା ଏଲାଉଡ଼ କରୁନାହାନ୍ତି ଭିତରକୁ। ହଉ, ବାହାରୁ ଯାହା ଅଛି ଆମେ ଦେଖେଇଦେବା ଲୋକଙ୍କୁ ଆଉ, ଠିକ୍ ଅଛି। ତ ଭାଇମାନେ ଦେଖନ୍ତୁ, ଏଇଟା ରହିଲା ରେଷ୍ଟ ଏରିଆଟା। ଆଉ ଏପଟେ ଦେଖନ୍ତୁ ମାଆଙ୍କର ପିତ୍ତଳର କେତେ ବଡ଼ ବଡ଼ ମୂର୍ତ୍ତି ଗୋଟେ ଅଛି ଦେଖନ୍ତୁ।
ଦିଟାରେ ଏବେ କେତେଟା ହେଲାଣି?
ଆଉ ଏପଟେ ରହିଲା ଦେଖନ୍ତୁ, ଏପଟେ ରହିଲା ରେଷ୍ଟ ଏରିଆଟା। ଆମର ବ୍ୟାଗ୍ ହରିଆ ଭାଇ ସବୁ ଏପଟେ ହିଁ ଅଛି। ସବୁ ନୀରଜ ଜଗିଛି। ଆଉ ଭାଇ ଦେଖନ୍ତୁ, ତଳେ ପାର୍କିଂ ଏରିଆଟା ବି ଦେଖାଯାଉଛି, ତଳେ ଅଛି ପାର୍କିଂ ଏରିଆଟା। ଆଉ ଏପଟ ଆଡ଼ୁ ଖାଲି ଭ୍ୟୁଟା କେମିତି ଦେଖନ୍ତୁ, ବାহ, ବହୁତ ବଢ଼ିଆ ହେଇଛି। ଆଉ ଭାଇମାନେ ଯେମିତି ଦେଖେଇଲି, ଏବେ ତ ଜଷ୍ଟ ଏବେ ପହଡ଼ଟା ପଡ଼ିଲା, ଆଉ ଭିତରକୁ ମାନେ କ୍ୟାମେରାରେ ଆଲାଉଡ଼ କରୁନାହାନ୍ତି। ମୁଁ ସେଇଠି ଜଣେ ଭାଇ ଥିଲେ, ତାଙ୍କୁ ପଚାରିକି ଜଷ୍ଟ ଗେଟ୍ ପାଖରୁ ଅଳ୍ପ ଗୋଟେ ରହିକି 10 ମିଟର ଖଣ୍ଡେ ଜଷ୍ଟ ମୁଁ ଦେଖେଇଛି ଆପଣଙ୍କୁ। ଆଉ ଏବେ ଦେଖନ୍ତୁ, ଏବେ ପହଡ଼ ପଡ଼ିଯାଇଛି, 1ରୁ 2ଟା ପର୍ଯ୍ୟନ୍ତ ମାନେ ପହଡ଼ ପଡ଼ିଯାଉଛି। ପୁଣି ଆଉ ଥରେ 2ଟାରେ ଖୋଲା ହେବ ମନ୍ଦିର, ପହଡ଼ ଆଉ ଥରେ ଖୋଲିବ 2ଟାରେ, ଠିକ୍ ଅଛି। ଆଉ ଭିତରକୁ ମାନେ ଏଇ ଗୁମ୍ଫାଟା ଯେଉଁ ଅଛି ସେଇଟା ହେଉଛି 180 ଫୁଟ ଲମ୍ବା। ଭିତରକୁ ଭିତରେ ଯିବେ, ମଝିରେ ଅଛନ୍ତି ମା, ମାଆଙ୍କୁ ଦର୍ଶନ କରିକି ଏପଟ ସାଇଡ଼୍ ଆଡ଼ୁ ଏକ୍ଜିଟ୍ କରିବେ ଆଉ, ଠିକ୍ ଅଛି। ଏଇଟା ହେଉଛି ଆମର ନୟାଗଡ଼ ଜିଲ୍ଲାର ଏବେ ନୂଆରେ ଜଷ୍ଟ ଏବେ ହେଇଛି ମନ୍ଦିରଟା। ସେଥିପାଇଁ ଆସିଲା ବେଳେ ଯେମିତି ଦେଖିଲି ରାସ୍ତା ବି ଠିକ୍ରେ ନାହିଁ। ମୁଁ ଯେଉଁ ଭିଡ଼ିଓରେ ଦେଖିଥିଲି ଜଣେ ଗୋଟେ ଭାଇଙ୍କୁ, ଏଠିକାର ଗୋଟେ ଜଣେ ଭାଇଙ୍କୁ ସ୍ୱପ୍ନାଦେଶ ହେବା ଯୋଗୁଁ ସେ ଏଇ ମନ୍ଦିରଟି ହେଇଛି। ଗାଁ ଲୋକଙ୍କ ସହାୟତାରେ ଏଇ ମନ୍ଦିରଟି କରିଛନ୍ତି, ଗାଁ ଲୋକଙ୍କ ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ଇନଭଲ୍ଭ ଅଛି ବୋଧେ ଏଥିରେ, ନହେଲେ ଏତେ ବଡ଼ କାମ କରିହେବନି। ଚାଲିଛି, ବହୁତ ବଢ଼ିଆ ହେଇଛି ଭାଇ ମନ୍ଦିରଟା। ଆଉ ଭିତରେ ଅଛନ୍ତି ମା, ଯେହେତୁ କ୍ୟାମେରା ଏଲାଉଡ଼ ନାହିଁ ତ ଦେଖେଇ ପାରିଲିନି। ନିଜେ ଆସନ୍ତୁ ଦେଖିବେ, ବହୁତ ବଢ଼ିଆ ଲାଗିବ ଜାଗାଟା ଆପଣଙ୍କୁ। ଦେଖୁନା, ପାହାଡ଼ ଉପରେ ଅଛି ଗୁମ୍ଫାଟା, 180 ଫୁଟ ଲମ୍ବା, ଠିକ୍ ଅଛି। ଆସନ୍ତୁ ଦେଖିକି ଯିବେ, ବହୁତ ବଢ଼ିଆ ଲାଗିବ, ଠିକ୍ ଅଛି, ବହୁତ ବଢ଼ିଆ ଲାଗିବ। ସବୁ ଲୋକ ଜଗିଛନ୍ତି ଯିବାକୁ ଭିତରକୁ, 2ଟାରେ ଖୋଲିଲେ ସବୁ ଭିତରକୁ ଯିବେ। ଆମେ ତ ଦର୍ଶନ କରିକି ପଳେଇ ଆସିଲୁଣି, ଆମେ ବାହାରିବୁ ଏଇଠୁ। ଆଉ ଯଦି ମୁଁ ଯାହା ବି ଏବେ ଇନଫର୍ମେସନ୍ ଆପଣଙ୍କୁ ଦେଲି, ସେ ଭିତରେ ଯଦି କ'ଣ ରଙ୍ଗ ଯଦି ଇନଫର୍ମେସନ୍ ଥିବ, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କି କହିପାରିବେ ଏଇଟା ଆପଣ ଭୁଲ କହିଲେ ବୋଲି, ଠିକ୍ ଅଛି। ଦେଖନ୍ତୁ, ତ ବର୍ତ୍ତମାନ ଆମେ ଏଇଠୁ ବାହାରିବା ଆଉ ତଳକୁ ଯିବା, ଭୋକ ହେଲାଣି, ଖାଇବା। ପୁଣି ଏଠୁ ଆମେ ବାହାରିବା ଫତେଗଡ଼ ଯିବା, ରାମ ମନ୍ଦିର ଯିବା, ଯେହେତୁ ଆସିଛେ ବୁଲେଇକି ପଳେଇବା ଆଉ, ଠିକ୍ ଅଛି। ଏଠୁ ଯିବା ଆଉ ଥରେ ଫତେଗଡ଼ ରାମ ମନ୍ଦିର ଆଉ। ତ ଭାଇ ସବୁ ବସିଛୁ ଆଉ, ସୀମାଞ୍ଚଳ, ମୁଁ ଆଉ ସାନ ଭାଇ ନୀରଜ ସବୁ ଯା ବସିଛୁ। କେମିତି ଲାଗିଲା ରେ ଦର୍ଶନ କରି?
ବହୁତ ବଢିଆ ଲାଗିଲା, ମନ୍ଦିର ମସ୍ତ ହେଇଛି।
ଗୁମ୍ଫା ଭିତରେ ପୁରା ନାଇଁ। ଆଉ ସୀମାଞ୍ଚଳର କିଛି ଅସୁବିଧା ଅଛି ବୋଲି ସେ ଯାଇପାରିଲେନି ଭିତରକୁ। ତାପରେ ଭିତରକୁ କ୍ୟାମେରା ମଧ୍ୟ ଏଲାଉଡ଼ ନାହିଁ, କ୍ୟାମେରା ଛାଡ଼ୁନାହାନ୍ତି ଭିତରକୁ।
ଏଲାଉ ନାହିଁ। 2000 ଟଙ୍କା ଜରିମାନା ଅଛି ଯଦି ଆପଣ ରେକର୍ଡ଼ିଂ କରିବେ।
2000 ଟଙ୍କା ବାହାରୁ ହିଁ ବୋର୍ଡ଼ ଗୋଟେ କରିକି ଲଗେଇଛନ୍ତି, ଭିତରକୁ କ୍ୟାମେରା ଯଦି ଧରିକି ଯିବେ, ଭିଡ଼ିଓ କି ଫଟୋ ଉଠେଇବେ, 2000 ଟଙ୍କା ଫାଇନ୍ ଦେବେ। ତାପରେ ଭିତରେ ଅଛନ୍ତି ଲୋକ, ଆପଣ କ୍ୟାମେରା ଧରିଥିବାର ଦେଖିଲେ ସାଙ୍ଗେ ସାଙ୍ଗେ ବନ୍ଦ କରେଇଦେବେ, ଠିକ୍ ଅଛି। ଆଉ ଭାଇ ଭିତରେ ଯେଉଁ ଦର୍ଶନ କଲୁ, ବାহ କ'ଣ ଲାଗିଲା ଭାଇ, ବହୁତ ବଢ଼ିଆ ଲାଗିଲା। ଆଉ ସୀମାଞ୍ଚଳ ଜାଗା କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ରାସ୍ତାଟା ଟିକେ ଖରାପ ଅଛି ମଝିରେ, ଆଉ
ରାସ୍ତା ଖରାପ ଅଛି, ମେ ବି ଆଗକୁ ଠିକ୍ ହେଇଯିବ।
ଠିକ୍ ହେଇଯିବ। ଆଉ ପୁରା ପାହାଡ଼ ଉପରେ ପୁରା ହେଇଛି ଆଉ ମନ୍ଦିରଟା। ଆଉ ମାତ୍ର ସବୁଠୁ ପାଣି ବ୍ୟବସ୍ଥା ଭଲ ଅଛି ନାଇଁ କି ସୀମାଞ୍ଚଳ? ପାଣି ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ତ ବାହାରୁଛୁ ଏବେ ଆମେ ଏଠୁ। ଆଉ ଗୋଟେ କଥା କହିବାକୁ ଭୁଲିଗଲି ଭାଇମାନେ, ଯଦି ଆପଣ ଜାମ୍ମୁ କାଶ୍ମୀରର ମା ବୈଷ୍ଣୋଦେବୀ ମନ୍ଦିରକୁ ଯାଇପାରୁନାହାନ୍ତି, ତାହେଲେ ନୟାଗଡ଼ ପଳେଇ ଆସନ୍ତୁ। ଏଇଠି ଅଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ସେଇଟା ଜାମ୍ମୁ କାଶ୍ମୀର ଯଦି ଯାଇପାରୁନାହାନ୍ତି, ଜାମୁକଣା ପଳେଇ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯିବେ। ଆଉ ତ ଭାଇମାନେ ଏଇଟା ଥିଲା ମା ବୈଷ୍ଣୋଦେବୀ ମନ୍ଦିର, ଯେଉଁଟାକି ଆସୁଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଜାମୁକଣ ଗାଁରେ, ଠିକ୍ ଅଛି। ଆପଣଙ୍କୁ ମନ୍ଦିରଟି ଦେଖେଇଲି, I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭାଇମାନେ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ। ଆଉ ଗୋଟେ କଥା, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ ଫତେଗଡ଼ ରାମ ମନ୍ଦିରରେ, ଠିକ୍ ଅଛି। ତ ଚାଲନ୍ତୁ ଏଇଠୁ ଏବେ ବାହାରିବା ଆଉ।